ପ୍ରଦେଶ ଯୁବ କଂଗ୍ରେସ କମିଟିର ସଭାପତି ରଞ୍ଜିତ ପାତ୍ର ଓ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଉରକେଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାଟି ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଥିବା ବେଳେ ଯେଉଁମାନେ ତାଙ୍କ ମୃତ୍ୟୁରେ ଦାୟୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ରାଉରକେଲା ଛାତ୍ର ଓ ଯୁବ କଂଗ୍ରେସ ଦାବି କରିଛି। କଂଗ୍ରେସର କହିବା ଅନୁଯାୟୀ, ପୀଡ଼ିତା ଦୀର୍ଘ 6 ମାସ ହେବ କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ, ଉଚ୍ଚଶିକ୍ଷା ବିଭାଗର ଦ୍ୱାରସ୍ଥ ହେଲା ପରେ ବି ନ୍ୟାୟ ମିଳିନଥିଲା। ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ସର୍ବଶେଷରେ ନିଜ ପ୍ରାଣ ହାରିଥିଲେ। ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଶତାଧିକ କଂଗ୍ରେସ କର୍ମୀ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ସଭାପତି ରବି ରାୟ, ପ୍ରବୋଧ ଦାସ, ସୂର୍ଯ୍ୟକାନ୍ତ ବାରିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
କଂଗ୍ରେସ ଦଳ ଓ ଯୁବ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇକି ସରକାରକୁ ଭାଙ୍ଗିବାରେ ପ୍ରଣାମ ପ୍ରକାଶ କରିବେ ଆଉ ସରକାରକୁ ମଧ୍ୟ ଭାଙ୍ଗିବେ।
ବିଶାଳ ବିକ୍ଷୋଭ ଧାରଣା ଦିଆହେଉଛି। ମଧ୍ୟ ଗଭର୍ଣ୍ଣରକୁ ମେମୋରାଣ୍ଡମ ବି ଦିଆଯିବ। ମୁଖ୍ୟମନ୍ତ୍ରୀ ଇସ୍ତଫା, ଶିକ୍ଷାମନ୍ତ୍ରୀ ଇସ୍ତଫା। ତାର ମୁଖ୍ୟ ଆପଣ ଜାଣିଥିବେ, କାଗଜ କଲମରେ କହିବା ଦରକାର ନାହିଁ।
ବର୍ତ୍ତମାନ ଶୁଣାଯାଉଛି ଏଫଏମ୍ କଲେଜର ପୂର୍ବତନ ପ୍ରିନ୍ସିପାଲ ଥିଲେ, ଆଉ ଜଣେ କିଏ, ସେ ଦି ଜଣଙ୍କୁ ବାହାର କରାଯାଇଛି।
ଗୋଟେ ଆମ ଭଉଣୀ ଫକୀର ମୋହନ କଲେଜ ବାଲେଶ୍ୱରର
ହେଲେ ଆପଣ କଣ ଭାବୁଛନ୍ତି, ଦି ଜଣ ବାହାର କରିଦେଲେ ହେଇଗଲା?
ଆମେ ଆଜ୍ଞା ଶୁଣନ୍ତୁ, ଛୋଟ ମାଛକୁ ଧରିକି ଲାଭ ନାହିଁ।
ସୌମ୍ୟଶ୍ରୀ ଯୋଉ ପ୍ରକାର ତାଙ୍କ ନ୍ୟାୟ ପାଇଁ ଗୁହାରି ଲଗେଇଲେ, କାହିଁକି ତାଙ୍କର HOD Samir Sahu ଯୋଉ ପ୍ରକାର ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ପାଇଁ ତାଙ୍କୁ ଯୋଉ ତାଙ୍କୁ କରୁଥିଲେ, ତାକୁ ନେଇକି ସେ କଲେଜ ପ୍ରଶାସନକୁ କହିଛନ୍ତି।
ସେ ଏସପି କୁ ମଧ୍ୟ ଯାଇକି ସେ ଦରଖାସ୍ତ ଦେଇଥିଲେ। ଏସପି କଣ କାର୍ଯ୍ୟକ୍ରମ ନେଲେ? ଏସପି ସସ୍ପେଣ୍ଡ ହେବା କଥା। ଏଇଠି ସେ ଯୋଉ ଏମପି କୁ ଯାଇକି ଜନପ୍ରତିନିଧି ମାନଙ୍କୁ ଯାଇକି ଦେଖା କରିଥିଲେ, ସେ ଜନପ୍ରତିନିଧି କଣ କଲେ?
ଯେତେବେଳେ କଲେଜ ପ୍ରଶାସନ ତାର ଶୁଣିଲାନି, ତେବେ ସେ ମଧ୍ୟ ବାଲେଶ୍ୱର ପ୍ରଶାସନ ପାଖରେ ବି ମଧ୍ୟ ଯାଇଛି।
ସେ ତାର ଜବାବ ଏଇ ସରକାର, ବିଜେପି ସରକାର ଯୋଉ ନାରୀ ନିର୍ଯାତନାରେ ସଙ୍ଗୀନ, ବାରମ୍ବାର ସେମାନେ ନାରୀ ନିର୍ଯାତନା ଉପରେ ଯୋଉ ଘେରି ହେଇ ରହିଛନ୍ତି, ତାକୁ ଯୁବ କଂଗ୍ରେସ ପଶ୍ଚିମ
ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଗୋଟେ ପୋଲିସ ଡିପାର୍ଟମେଣ୍ଟ ପାଖରେ ସେଇ ଝିଅ ଯାଇକି ଯଦି ଗୋଟେ କ୍ରାଇମ ଜିନିଷକୁ ଏଫଆଇଆର ନହେଲା, ତଦନ୍ତ ନହେଲା, ଏଇଥିରେ ସ୍ପଷ୍ଟ ଜଣାପଡୁଛି ଏଇଥିରେ ବିଜେପି
ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ବି ତାକୁ ବି ଦାବି ଜଣେଇଥିଲେ, ସିଏ କଣ କିଛି ତ କରିପାରିଲେନି।
ଆଜ୍ଞା, ମୁଁ ମୂଳରୁ କହିଲି, ଯିଏ ଜନପ୍ରତିନିଧି ଏମପି ପ୍ରତାପ ଷଡ଼ଙ୍ଗୀ, ସେ ଖାଲି ହିନ୍ଦୁ ମୁସଲିମ କରିକି ଦଙ୍ଗା କରିବାରେ ମାନେ ବ୍ୟସ୍ତତା, କିନ୍ତୁ ନିଜ ଦଳର ଜଣେ କାର୍ଯ୍ୟକର୍ତ୍ତାକୁ ସେ ସୁରକ୍ଷିତ ଦେଇପାରିଲେନି, କିମ୍ବା ସେ ଯୋଉ ସୌମ୍ୟଶ୍ରୀ ଯାଇଥିଲେ ତାଙ୍କ ପାଖକୁ, ତାଙ୍କୁ ନ୍ୟାୟ ଦେଇପାରିଲେନି, ସେ ବି ମଧ୍ୟ ଇସ୍ତଫା ଦିଅନ୍ତୁ।
ର ନାରୀ ପ୍ରତି କିଛି ସୁରକ୍ଷା ନାହିଁ କି ସେ ତାଙ୍କ ପୋଲିସ ପ୍ରଶାସନକୁ କି ତାଙ୍କର ଯୋଉ କର୍ମୀକୁ ଖୋଲା ଛୁଟ ଦେଇଛନ୍ତି କ୍ରାଇମ କରିବା ପାଇଁ। ସେଥିପାଇଁ ଆଜି ଗୋଟେ ସୌମ୍ୟଶ୍ରୀ ନ୍ୟାୟ ପାଇଁ ଆମେ ଅଛୁ ରାଜରାସ୍ତାରେ। ମଧ୍ୟ ଆମେ ଆଗାମୀ ଦିନରେ ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ଅଛନ୍ତି କଲେଜରେ, ଝିଅ ଆମର ଭାଇ ଭଉଣୀ, ତାଙ୍କ ସୁରକ୍ଷା ପାଇଁ କଂଗ୍ରେସ ରାସ୍ତାରେ ଅଛି, ରହିବ ମଧ୍ୟ, ଆଗାମୀ ଦିନରେ ରହିବ। ଆଉ ମଧ୍ୟ ଆମ ସଭାପତି ଭକ୍ତଚରଣ ଦାସଜୀ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ମୁଁ ଆପଣ ଜରିଆରେ ନିବେଦନ କରିବି, ଏଇ ଆମ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଶାନ୍ତି ଭାବରେ ଏ ଓଡ଼ିଶା ବନ୍ଦ ହଉ। ଆଉ ତାକୁ ଆମ
ଏ ବନ୍ଦ ଡାକରାରେ କିଏ କିଏ ସବୁ ସାମିଲ ରହୁଛନ୍ତି, କୋଉ କୋଉ ଦଳ ରହୁଛନ୍ତି?
ଦେଖ, ଆମର ବନ୍ଦ ଡାକରାରେ ଏଇ ଇଣ୍ଡିଆ ଗଠବନ୍ଧନରେ ସବୁ ଦଳ ଆମର ସାଙ୍ଗରେ ସାମିଲ ଅଛନ୍ତି ଆଉ ତାଙ୍କର ଘୋଷଣା ଅଛନ୍ତି। ଏବେ ଆମେ ମଧ୍ୟ ଦେଖିଲେ ସିପିଏମ୍ ଆସିଥିଲେ।
ଆଜ୍ଞା ନା
ତ ସେଇ ଏଇଟା ହଉଛି ଆମର ଓଡ଼ିଶା ଯୋଉ ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍, ଗୋଟେ ଜଗନ୍ନାଥର ଦେଶ, ସେ ଦେଶ କଣ ବିଦେଶରେ ବଦନାମ ହଉଛି। ସେଥିପାଇଁ ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀଙ୍କୁ ଇମିଡିଏଟ ଇସ୍ତଫା ଦେବା ଦରକାର।
ଆଜ୍ଞା ଆଜ୍ଞା, ସରକାର କହନ୍ତି ନାରୀ କି ସମ୍ମାନ, କିନ୍ତୁ ବର୍ତ୍ତମାନ ଏବେ ଯେମିତି ଆପଣମାନେ ରାଜରାସ୍ତାରେ ଓହ୍ଲେଇନ୍ତି, ପୁଣି ବର୍ତ୍ତମାନ ଏବେ ରାଉରକେଲାରେ ଏଇଭଳିଆ ସାଂଘାତିକ ଗୋଟେ କେସ୍ ହେଇଛି, ତାହେଲେ କ'ଣ ୟା ଉପରେ ଆପଣ କହିବେ?
ଦେଖନ୍ତୁ, କେସ୍ ତ ହଉଛି, ତା ଉପରେ ପୁଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ବହୁତ ସଜାଗ ରହିବା ଦରକାର। ଇମିଡିଏଟ ଯୋଉ ତାଙ୍କର ନାଇଟ୍ ପେଟ୍ରୋଲିଂ ଅଛି, ତାଙ୍କର ଯୋଉ କ୍ରାଇମ ଉପରେ ନଜର ରହିବା ଦରକାର। ସେଥିପାଇଁ ପୋଲିସ ଅଛି ନା। ତ ପୋଲିସ ଆମକୁ ସୁରକ୍ଷା ଦେବା ଦରକାର, ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା ଦରକାର। ଆଜି ଦେଖନ୍ତୁ, ଆପଣ ଦେଖିବେ ସାଉଥରେ ଝିଅମାନେ 11ଟା 12ଟା ପର୍ଯ୍ୟନ୍ତ ବୁଲୁଛନ୍ତି ଗୋଟେ ପର୍ଯ୍ୟନ୍ତ, କଣ ପାଇଁ?
ଆଜ୍ଞା, ଯୋଉ ନାରୀକି ଅସମ୍ମାନ କରାଯାଇଛି ରାଉରକେଲାରେ, ସିଏ ବି ସେମିତି ଧମକ ଦେଲେଣି ତାଙ୍କରି ଭଳିଆ, ସିଏ ବି ଆତ୍ମାହୁତି ଦେବେ ଭଳିଆ। ୟା ଉପରେ କ'ଣ କହିବ କଂଗ୍ରେସ ଦଳ?
ସେ ନିଶ୍ଚିତ ଭାବରେ କଂଗ୍ରେସ ଏଇ ଜିନିଷକୁ ଆଗକୁ ନବ। କଣ ଅଛି ଦେଖିବା। ସେଇଥିରେ ଝିଅଙ୍କର ଯଦି ଝିଅ କହୁଛି, ନିଶ୍ଚିତ ଭାବରେ ତା କିଛି ନିଶ୍ଚିତ ଅଛି, ତା ଉପରେ ତଦନ୍ତ ହବା ନିହାତି ଦରକାର।
କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି, ନିହାତି ଭାବରେ ଆଜି ଜାଣିଥିବେ ଆପଣ, ବିଗତ ଦିନରୁ ବର୍ଷରେ ଯେଉଁ ଏ ବିଜେପି ସରକାର ଓଡ଼ିଶାରେ ରକ୍ଷକ ସାଜିଛି ଭକ୍ଷକ। ଆପଣ ଜାଣିଥିବେ, ଜଣେ ଅଧ୍ୟାପକ ଯଦି ଜଲ୍ଲାଦ ସାଜିକି ଏଇ ପ୍ରକାର ଦୁଷ୍କର୍ମ କରିବ ଗୋଟେ ଛାତ୍ରୀଙ୍କ ସହିତ, ଆଉ ସେ ଛାତ୍ରୀ କାହା ପାଖକୁ ଯିବ? ପ୍ରଶାସନ ପାଖକୁ ଯିବ, ସରକାର ପାଖକୁ ଯିବ। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡୁଛି, ଏବିଭିପି ଯେ ତାଙ୍କର ଛାତ୍ର ସଂଗଠନ ବିଜେପିର, ସେଥିର ଜଣେ ମେମ୍ବର ତାର ଗୋଟେ କର୍ମକର୍ତ୍ତାଙ୍କ ସହିତ ଯଦି ବିଜେପି ତାକୁ ସୁରକ୍ଷା ଦେଇପାରୁନି, ତ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଓଡ଼ିଶାର କୌଣସି ଛାତ୍ରୀ, କୌଣସି ମହିଳା, କୌଣସି ନାରୀ ସୁରକ୍ଷିତ ନାହିଁ। ବିଗତ ଦିନରେ କିଟ୍ରେ ହେଇଥିଲା, ତା ପୂର୍ବରୁ ବିଭିନ୍ନ ସ୍ଥାନରେ ହେଇଥିଲା। ମେଟ୍ରିକ କ୍ଲାସର ଛାତ୍ରୀମାନେ ସ୍କୁଲରେ ଗର୍ଭପାତ କରିଛନ୍ତି। ଅତି ଲଜ୍ଜାର ସହିତ କହିବାକୁ ପଡୁଛି ଯେ।
ଡିଷ୍ଟ୍ରିକ୍ଟ।
ଯେ କଂଗ୍ରେସ ଦଳ ବାରମ୍ବାର ଏହାର ବିରୋଧ କରୁଛି, ତା ସତ୍ତ୍ୱେ ମଧ୍ୟ ଇଏ ଓଡ଼ିଶାର ନିକମ୍ମା ବିଜେପି ସରକାର କାନରେ ପୁରଉନାହିଁ।
जिस तरह उड़ीसा में क्राइम बढ़ रहा है, उसको रोकना बहुत जरूरी है।
ଆଉ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଆସନ୍ତାକାଲି ଭାରତ ବନ୍ଦ ହେବାକୁ, ଓଡ଼ିଶା ବନ୍ଦ ହେବାକୁ ଯାଉଛି, ସେ ଓଡ଼ିଶା ବନ୍ଦରେ ପ୍ରଭାବ ନିହାତି ଭାବରେ ପଡ଼ିବ।
अगर नहीं रोकता है तो मोहन माझी और आईन मंत्री तुरंत इस्तीफा दे।
ଆଉ ଏ ଯେଉଁ ଚେତା ହଜେଇଥିବା ବିଜେପି ସରକାର ୟା କାନ ଖୋଲିବ।
अगर इस्तीफा नहीं देंगे तो कल का दौर को हम लोग को सफल करेंगे।
ଆଉ ନିଶ୍ଚିତ ଭାବରେ ଆମେ ଦାବି ଯେଉଁ ଆଜି ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କରୁଛି, ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କର ଇସ୍ତଫା।
इससे भी बड़ा जोरदार आंदोलन पूरा कांग्रेस पार्टी, इंडिया गठबंधन, जोरदार ये आंदोलन को और तेज करेंगे।
ମୁଁ ନିଜେ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ଆଗ୍ରହ କରିବି ଯେ ଯଦି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କଂଗ୍ରେସ ଦଳର ଦାବି ସେ ନ ମାନିକି ଇସ୍ତଫା ନ ଦେଲେ, ତ ତାଙ୍କୁ ଗାଦିରୁ ଆମେ ହଟେଇବୁ।
मोहन माझी सरकार मोहन माझी सरकार जब तक
ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ଆଉ ମୋହନ ମାଝୀକୁ ଗାଦିରୁ ହଟେଇକି ତାଙ୍କୁ ରାଜରାସ୍ତାରେ ଆମେ ବୁଲେଇବୁ।
न्याय नहीं मिलेगा तो उन्होंने
ଯଦି ସେ ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତ ସରକାରରେ ରହିବାର ତାଙ୍କର କୌଣସି ପ୍ରକାର ହକ୍।
मोहन माझी सरकार जब तक इस्तीफा नहीं ये आंदोलन चलते रहेंगे।
लड़की बोल रही है तो इमीडिएट एफआईआर।
ଆପଣ ଯେବେଠୁ ଏ ସରକାର ଆସିଛି, ରାଜ୍ୟରେ ବିଜେପି ସରକାର ଆସିଛି, ଆପଣ କିଟ୍ ହୁଅନ୍ତୁ, ମେଟ୍ରିକ ଝିଅଙ୍କର ଗର୍ଭପାତ ହଉ କି ଏବିକା ଆମ ସ୍ୱପ୍ନେଶ୍ୱରୀ ବିଶି ଭଉଣୀଙ୍କର ଯେଉଁ ଆତ୍ମଦାହ ହଉ, ତା ପାଇଁ ଛାତ୍ର କଂଗ୍ରେସ ଆଜି ରାସ୍ତାରେ ଅଛି ଏବଂ ତାଙ୍କ ଉଚିତ ନ୍ୟାୟ ପାଇଁ ରାସ୍ତାରେ ଅଛି।
ତ ଆପଣଙ୍କର କ'ଣ ଷ୍ଟେପ୍ କ'ଣ ଅଛି?
ଦେଖନ୍ତୁ, ଏବିକା ଆପଣ ଜାଣିଥିବେ, ଏ ଯେଉଁ ଆମ ସୌମ୍ୟାଶ୍ରୀ ବିଶି, ସେ ଜଣେ ହେଉଛନ୍ତି ଏବିଭିପିର କର୍ମୀ, ଜେନେରାଲ ସେକ୍ରେଟାରୀ ଅଫ୍ ଓଡ଼ିଶା।
ଆଜି ଆମର ବିକ୍ଷୋଭର ବରିଷ୍ଠ ନେତା
ସେ ତାଙ୍କ ଦଳରେ ରହିକି ତାଙ୍କ ସିଏମ୍କୁ ଜଣାଇଲେ, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଲେ, ଏମ୍ପିଙ୍କୁ ଜଣାଇଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ, କେହି ତାଙ୍କର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ସେ ସୁସାଇଡ୍ କଲେ।
ବାସୁ ବାନାର୍ଜୀ, ଅସୀମା ଭାଇ, ଆଶିଷ ଭାଇ, ପିସିସିର ପୂର୍ବତନ ଜେନେରାଲ ସେକ୍ରେଟାରୀ।
ଆଗାମୀ ଦିନରେ ଆମେ ତାଙ୍କୁ ସେ ନେତାମାନଙ୍କର ଚେତା ହଜେଇ ଦେବା ପାଇଁ ଚାହୁଁଛୁ। ତାଙ୍କୁ ଅଣ୍ଡାରେ ଏବଂ ପଚା ଟମାଟୋ ତାଙ୍କୁ ସ୍ୱାଗତ ହେବ ଏବଂ କାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସ୍କୁଲ, କଲେଜ ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଉ ଅନୁଷ୍ଠାନକୁ ରିକ୍ୱେଷ୍ଟ କରାଯାଇଛି, କାଲି ବନ୍ଦ ରଖିବେ ଆଉ ପୂର୍ଣ୍ଣ ମାତ୍ରା ସହଯୋଗ କରିବେ।
बंद रखने से क्या आप लोग को न्याय मिलेगा लगता है?
नहीं, बंद रखने से न्याय नहीं मिलेगा, लेकिन ये जो सरकार सोया हुआ है, जो कुंभकर्ण का निद्रा में सोया है, उसको जगाने के लिए ये बंद है।
ଓ ଏଥିରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ, ବନ୍ଧୁଗଣ, ଆପଣମାନେ ଜାଣିଥିବେ
हम लोग का बहन, माँ बेटी के ऊपर जो अत्याचार हो, उसके लिए वो सुनाई दे वहां तक, वो उसके लिए हम लोग ये ओडिशा बंद किया।
ଆଜ୍ଞା।
आगे क्या पद लेना चाहते हैं?
ଯେଉଁଭଳି ଭାବରେ ବାଲେଶ୍ୱର କଲେଜରେ ଜଣେ ଛାତ୍ରୀ ନିଜ ନ୍ୟାୟ ପାଇଁ ବାରମ୍ବାର ପ୍ରିନ୍ସିପାଲ ପାଖକୁ ଗଲା,
हम लोग एक प्रण लिए हैं, अगर ये रास्ता में नहीं आए, उनको जहां जहां देखेंगे टमाटर और मुख्यमंत्री हो, एमपी हो, कोई भी हो बीजेपी पार्टी का, उनको अंडा में टमाटर में स्वागत किया जाएगा।
ଆଜ୍ଞା, ଏଇଭଳିଆ ସମାନ କେସ୍ ଗୋଟେ ରାଉରକେଲାରେ ଘଟିଛି ବର୍ତ୍ତମାନ।
ଜଣେ ପ୍ରତିନିଧି ଏମଏଲଏ ପାଖକୁ ଗଲା ଓ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯାଇଥିଲା ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି
ସିଏ ଝିଅଟି ବି ସେ କହିଲେଣି, ଯଦି ୟାଙ୍କରି ଭଳିଆ ନ୍ୟାୟ ନ ମିଳେ ସେ ବି ଆତ୍ମଦାହ କରିବେ। ୟା ଉପରେ କଂଗ୍ରେସର କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଜାଣିନୁ, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଉଛି।
ଯାଇଥିଲା। ହେଲେ ମଧ୍ୟ ତା କଥା କେହି ଶୁଣିଲେନି କି ତାଙ୍କ ନ୍ୟାୟ କରିବା ପାଇଁ କଲେ ନାହିଁ।
ବିଗତ ଦିନରେ ରାଉରକେଲା ଇସ୍ପାତ କଲେଜରେ ଗୋଟେ ଘଟଣା ଏମିତି ହେଇଥିଲା, ଯାହାକୁ ମୁଁ ବିରୋଧ କରିଥିଲି ଏବଂ ତାଙ୍କର ସେ ଯିଏ ଥିଲେ ଏଚଓଡି ସସ୍ପେଣ୍ଡ ହେଇଥିଲେ।
ତେଣୁକରି ଆସନ୍ତାକାଲି ଆମ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ତାଙ୍କ ସହିତ ବି
ଯଦି ଆପଣ କହୁଛନ୍ତି ଏମିତି, ଯଦି ଆମ ଖବର ପରଫେକ୍ଟଲି ଆସିଲା, ଏ ଜଣାନ୍ତି, ତାଙ୍କୁ ନ୍ୟାୟ କେମିତି ହେଲେ ବି ଦିଲେଇବୁ ଆଉ ଏ ଆମ ପ୍ରଣ ରହିବ।
ନା, ସେ ବ୍ୟକ୍ତି ଜଣକ ନାଁରେ, ଯାହା ନାଁରେ ଏଲିଗେସନ ଲଗାଉଛନ୍ତି ସେ ମହିଳା ଜଣକ, ସିଏ ବଡ଼ ବଡ଼ିଆ କି ଧନୀଶାଳୀ ବ୍ୟକ୍ତି, ତାଙ୍କର କୌଣସି ଛତ୍ରଛାୟାରେ, ସରକାରଙ୍କ ଛତ୍ରଛାୟାରେ ସେ ସେଫ୍ ଅଛନ୍ତି କେବେ?
ଓଡ଼ିଶା ବନ୍ଦ ହେବ। ତ ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସାରା ଓଡ଼ିଶାବାସୀ ଏଇ ବନ୍ଦକୁ
ମେ ବି ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁଛି ସେଇଟା।
ଯଦି କେସ୍।
ଯଦି ନ ହୁଏ, ଆଗାମୀ ତାଙ୍କୁ ନ୍ୟାୟ ନ ମିଳେ, ଆମେ କିଛି ଦିନ ଦେଖୁଛୁ।
10 ଦିନ ହେଲା, ବିଗତ 10 ଦିନ ହେଲାଣି ଏଫଆଇଆର ଦିଆଯାଇଛି, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କଂଗ୍ରେସ ଦଳ ୟା ପାଇଁ ରାଜରାସ୍ତାକୁ ଓହ୍ଲେଇବ କି?
ୟା ଉପରେ ଆଜି ଆମେ ଡିସାଇଡ୍ କରୁଛୁ, ବହୁତ ଜଲ୍ଦି ୟାକୁ ଆମେ ନେଇକି ଆସିବୁ ରାଜସ୍ଥାନ। ଯଦି ପୋଲିସ ନ ଉଠିବ, ପୋଲିସର ନିଦ୍ରା ଭଙ୍ଗ କରିବୁ। ଭୁବନେଶ୍ୱର ପର୍ଯ୍ୟନ୍ତ ଏ କେସ୍ ଯିବ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।